ଆମେ ତାଙ୍କ ଦେହରୁ ଗୁଳି ବାହାର କରିଦେଇଛୁ, ହେଲେ ତାଙ୍କ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଜଲ୍ଦି ଟ୍ରାନ୍ସପ୍ଲାଣ୍ଟ କରିବାକୁ ହେବ, ଏଇଟା ହିଁ ଏକମାତ୍ର ଉପାୟ।
ମୁଁ ତତେ ହାତ ଯୋଡୁଛି, ଗୋପାଳ ଭାଇ କୋଉଠି ଅଛନ୍ତି ପ୍ଲିଜ ପ୍ଲିଜ କହିଦେ।
ମୁଁ କେମିତି ଜାଣିବି ତୋ ଗୋପାଳ ଭାଇ କୋଉଠି ଅଛି?
ସାନ ବାବୁଙ୍କୁ ଭଲ ପାଉନା ତୁ, ତାଙ୍କୁ ଏମିତି ମରିବାକୁ କେମିତି ଛାଡ଼ି ଦେଇପାରିବୁ?
ମୁଁ ତାଙ୍କୁ ଭଲ ପାଏ, ଆଉ ଜୀବନ ବାବୁ ଯଦି ମୋର ହେଇପାରିବେନି ତାହେଲେ ସେ ତୋର ବି ହେଇପାରିବେନି।
ବାସ୍, ଆପଣ ଟ୍ରାନ୍ସପ୍ଲାଣ୍ଟ ପାଇଁ ପ୍ରିପେୟାର କରନ୍ତୁ, ମୁଁ କିଡନୀ ଡୋନେଟ୍ କରିବି।
ସାର୍, ଜୀବନ ଠିକ୍ ହେଇଯିବ ନା?
ବହୁତ ରକ୍ତ ବାହାରି ଯାଇଛି।
ଡାକ୍ତର ବାବୁ, ଚିକିତ୍ସା ପାଇଁ ଯାହା ଦରକାର ଆପଣ କରନ୍ତୁ, କୌଣସିଥିରେ ଆପଣ ଅବହେଳା କରନ୍ତୁନି। ହେଲେ ମୋ ଜୀବନ ବଞ୍ଚିବା ଦରକାର, ମୋ ଜୀବନ ବଞ୍ଚିବା ଡାକ୍ତର।
ଆମେ ତାଙ୍କ ଦେହରୁ ଗୁଳି ବାହାର କରିଦେଇଛୁ, ହେଲେ ତାଙ୍କ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଜଲ୍ଦି ଟ୍ରାନ୍ସପ୍ଲାଣ୍ଟ କରିବାକୁ ହେବ, ଏଇଟା ହିଁ ଏକମାତ୍ର ଉପାୟ।
ଅପା, ମୁଁ ତତେ ହାତ ଯୋଡୁଛି, ଗୋପାଳ ଭାଇ କୋଉଠି ଅଛନ୍ତି ପ୍ଲିଜ ପ୍ଲିଜ କହିଦେ।
ପବନକୁ ଯଦି ମୁଁ ବାହାରକୁ ନ ଆଣିବି ତାହେଲେ ଜୀବନ ବାବୁ ମରିଯିବେ, ଆଉ ମୁଁ ଜେଲ୍ ଯିବି। ଆଉ ଯଦି ପବନକୁ ମୁଁ ବାହାରକୁ ଆଣିବି ତାହେଲେ ଜୀବନ ବାବୁଙ୍କ ସହିତ ବାହା ହେବାର ସ୍ୱପ୍ନ ସବୁଦିନ ପାଇଁ ଶେଷ ହେଇଯିବ।
ଅପା, ପ୍ଲିଜ ପ୍ଲିଜ କହିଦେ ପ୍ଲିଜ।
ଆରେ କି ବକବାସ କରୁଛୁ ତୁ? ମୁଁ କେମିତି ଜାଣିବି ତୋ ଗୋପାଳ ଭାଇ କୋଉଠି ଅଛି?
ଏଇ କଥା କେମିତି କହିପାରୁଛୁ ତୁ ଅପା? ତୁ ତ ସାନ ବାବୁଙ୍କୁ ଭଲ ପାଉନା, ହଁ? ତୁ ତାଙ୍କୁ ଏମିତି ମରିବାକୁ କେମିତି ଛାଡ଼ି ଦେଇପାରିବୁ?
ମୁଁ ତାଙ୍କୁ ଭଲ ପାଏ, ଆଉ ଜୀବନ ବାବୁ ଯଦି ମୋର ହେଇପାରିବେନି ତାହେଲେ ସେ ତୋର ବି ହେଇପାରିବେନି।
କ'ଣ ପାଇଁ ଆଉ ଏଠିକି ଆସିଛୁ?
ପୁଅର ମରଣ ଦେଖିବାକୁ?
ମରଣ ଦେଖିବାକୁ ନୁହେଁ, ବରଂ ତା ଜୀବନ ବଞ୍ଚେଇବାକୁ। ଆପଣ ଟ୍ରାନ୍ସପ୍ଲାଣ୍ଟ ପାଇଁ ପ୍ରିପେୟାର କରନ୍ତୁ। ମୁଁ କିଡନୀ ଡୋନେଟ୍ କରିବି, ମୁଁ କିଡନୀ ଡୋନେଟ୍ କରିବି।
ବାବାରେ, ମତେ ଆଜି ତୋ ପାଇଁ ଗର୍ବ ଅନୁଭବ ହେଉଛି।
ମା, ବୁଝିବାକୁ ଟିକେ ଡେରି ହେଇଗଲା, ହେଲେ ଆଜି ଯାହା ହେଲା ତାକୁ ଅଣଦେଖା କରିପାରିବିନି। ତ ଜୀବନ ବଞ୍ଚେଇବାକୁ ଯାଇ ଜୀବନ ଗୁଳି ଖାଇଛି, ତେଣୁ ଏବେ ତାକୁ ବଞ୍ଚେଇବା ମୋ ଧର୍ମ।
ବହୁତ ବହୁତ ଧନ୍ୟବାଦ ଅଂଶ, thank you.
ଚାଲନ୍ତୁ ଡକ୍ଟର।
ହଁ, ହେଲେ ଆଉ ଗୋଟେ କଥା, ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ। ତାଙ୍କର ବହୁତ ବ୍ଲଡ ଲସ୍ ହେଇଛି, ତେଣୁ ରିସ୍କ ବହୁତ ଅଛି।
ଅଂଶର ହୃଦୟ ପରିବର୍ତ୍ତନ ହେଇଯାଇଛି। ନାଇଁ, ତା ଉପରେ ମୁଁ ଆଉ ଭରସା କରିପାରିବିନି। ହାୟରେ ମୋ କପାଳ, ତମଠୁ ନା ଟିକେ ହସିକି ମୁଁ ଧନ୍ୟବାଦ ଶୁଣିବି ସେଇଟା ବି ଆଶା କରିପାରିବିନି।
କାହିଁ ବଡ଼ ବଡ଼ ହଉଛୁ ମ?
କ'ଣ ବଡ଼ ବଡ଼ ହଉଛି? ଆରେ ତମ ପାଇଁ ମୁଁ ଥରକୁ ଥର ବିପଦରେ ପଡୁଛି, ହେଲେ ମତେ କ'ଣ ମିଳୁଛି? ଠେଙ୍ଗା। କାହିଁକି ନା ତମ ଧ୍ୟାନ ତ ଅନ୍ୟ ସ୍ତ୍ରୀ ଲୋକ ଉପରେ ରହୁଛି ନା।
ଶୁଣ, ମୋ ମୁଣ୍ଡ ଖରାପ ହେଇକି ଅଛି, ତାକୁ ଆଉ ଖରାପ କରନି, ନହେଲେ ଦେବି ଗୋଟେ ଯେ।
କ'ଣ ଦବ? ହଁ ଦିଅ। ଶୁଣ, ମୁଣ୍ଡଟା ଥଣ୍ଡା ରଖ ଆଉ ବେଳ ଥାଉ ଥାଉ ଏଠୁ ପଳେଇ ଯାଅ। ଜୀବନ ଯଦି ନ ବଞ୍ଚିଲା ତାହେଲେ ତମେ ପୁଣି ଥରେ ଜେଲ୍ ଯିବ ଆଉ ଚକି ପେଶିବ। ମୁଁ କ'ଣ କହୁଛି ଟିକେ ମୁଣ୍ଡରେ ପୁରା, ଥରେ ତ ମୋ କଥା ଶୁଣ।
ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତବେଦହୁତାସନଂ ସୁବର୍ଣ୍ଣ ବର୍ଣ୍ଣମମଳଂ ଧାତ୍ୱାର ବିଶ୍ୱତମୁଖ ଧ୍ୟେୟଂ ସଦା ସବିତୃ ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟଂ କେୟୁରବାନ ମକର କୁଣ୍ଡଳ କିରୀଟିହାରେ ହିରଣ୍ମୟର ବପୋଦୁତ ଶଙ୍ଖ ଚକ୍ର। ଓಂ ଧ୍ୟେୟ ନମ ଦୀପಂ ଜ୍ୟୋତି ପରಂ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହରେତ ପାପ ଦୀପୟಂ ପ୍ରତିଗୃହ୍ୟତାଂ ସୁପ୍ରକାଶ ମହାଦୀପଂ ଗନ୍ଧଢ୍ୟା ସୁମନୋହର ଆଗ୍ରାଣଂ ସର୍ବଦେବାନାଂ ଦୀପୟଂ ପ୍ରତିଗୃହ୍ୟତାଂ।
ମହାଦେବ, ମୋ ସାନ ବାବୁଙ୍କ ଜୀବନ ରକ୍ଷା ପାଇଁ ଏ ପୂଜା କରୁଛି। ତମେ ଏ ଘରର ଦୀପ ଆଉ ମୋ ସିନ୍ଦୁରକୁ ଭଲରେ ଭଲରେ ଫେରେଇ ଆଣ।
ସବୁ ଠିକ୍ ହେଇଯିବ ସନ୍ଧ୍ୟା।
ଏଠି ଯାହା ସବୁ ହେଉଛି ତା ପାଇଁ ଦାୟୀ ହେଉଛ ତମେ, ତେଣୁ ଦୟା କରିକି ମୋଠୁ ଟିକେ ଦୂରେଇକି ଠିଆ ହୁଅ।
ସବୁ ଠିକ୍ ହେଇଯିବ ସନ୍ଧ୍ୟା।
ଅପରେସନ ସଫଳ ହୋଇଛି, ସେ ଏବେ ବିପଦମୁକ୍ତ।
ହେ ମହାଦେବ, ତମର ଅସୀମ ଦୟା ପ୍ରଭୁ, ଅସୀମ ଦୟା।
ସଦା ବସନ୍तं ହୃଦୟାରବିନ୍ଦେ।
ହ୍ୟାଲୋ, ଜୀବନର ହୋସ୍ ଫେରି ଆସିଛି।
କ'ଣ କହିଲେ ମା? ମୋ ଜୀବନ ଠିକ ହେଇଯାଇଛି?
ଆରେ ଆରେ, ଜୀବନର ହୋସ୍ ଫେରି ଆସିଛି।
ଶୁଣିଲ, ମୋ ଜୀବନ ଠିକ ହେଇଯାଇଛି, ମୋ ଜୀବନ ଠିକ ହେଇଯାଇଛି।
ହର ହର ମହାଦେବ, ହର ହର ମହାଦେବ, ତମକୁ ବହୁତ ବହୁତ ଧନ୍ୟବାଦ।
ଏ ଅଂଶ ତ ମହାନ ପାଲଟିଗଲା। ସେ ହୋସ୍ରୁ ଆସିବା ପରେ ତ ସବୁ ସତ ଉଗାଳି ଦେବ। ଆଉ ଏ ଘର ଲୋକ, ଏ ଘର ଲୋକ ତ ମୋତେ ଛାଡ଼ିବେନି। ମୁଁ ଏବେ କ'ଣ କରିବି, କ'ଣ କରିବି? ୟା ପରେ ତୁ ଏବେ କ'ଣ କରିବୁ ମାନସୀ? ଭାବେ, ଭଲ ଭାବରେ ଭାବେ।
ଏବେ ସବୁ ଠିକ୍ ହେଇଯିବ ସାନ ବାବୁ। ତମକୁ କିଡନୀ ମିଳିଯାଇଛି, ଆଉ ତା ସାଙ୍ଗରେ ଜଣେ ଭାଇ ବି, ଆଉ ଗୋଟେ ପରିବାର ବି। ଆଉ ତା ସାଙ୍ଗରେ ନା ଏବେ ମୋତେ ପୁଣି ତମକୁ ସମ୍ଭାଳିବାକୁ ପଡ଼ିବ। ସତରେ ମୋର ତମ କଥା ନା ବହୁତ ମନେ ପଡ଼ୁଥିଲା। ହେଲେ ଆମକୁ ଏବେ କେହି ବି ଅଲଗା କରିପାରିବେନି। ଆମ ଭିତରେ ଥିବା ସବୁ ଦୂରତା ଶେଷ ହେଇଯିବ ସାନ ବାବୁ। ଡକ୍ଟର କହିଛନ୍ତି କାଲି ତମକୁ ଡିସଚାର୍ଜ କରିଦେବେ।
ଲୋକେ ମୋ ସତ ଯେମିତି ନ ଜାଣନ୍ତି। ଜୀବନ ବାବୁ ମୋଠୁ ଦୂରେଇ ଯିବେ, ଆଉ ଏକଥା ମୁଁ ଜମା ବି ସହିପାରିବିନି। ସେଥିପାଇଁ ଅଂଶକୁ ମାରିବାକୁ ହବ।
ତତେ ଯେତେବେଳେ ସାନ ବାବୁଙ୍କ ଆଖପାଖରେ ଦେଖିଲିନି ନା, ସେତେବେଳେ ବୁଝି ଯାଇଥିଲି ତୁ ନିଶ୍ଚୟ କିଛି ନୂଆ ଚାଲ ଚଲଉଛୁ। ତୋ ପାପର ଘଡ଼ି ପୁରି ଯାଇଛି ଅପା। ଏସବୁ କରିବା ବନ୍ଦ କରିଦେ ଅପା।
ଦିଟା ପାପର ଘଡ଼ି ଏବେ ବି ଖାଲି ଅଛି ଜ୍ୟୋତି। ଅଂଶକୁ ମାରିବା ପରେ ମୁଁ ତତେ ବି ମାରିଦେବି।
ଅପା, ଛାଡ଼ କହୁଛି। କଣ କରୁଛୁ ତୁ ଏସବୁ?
ଛାଡ଼ ହାତ।
ଛାଡ଼ କହୁଛି।
ମୋ ହାତ ଛାଡ଼ ଜ୍ୟୋତି।